ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ବିଷୟରେ ପଢ଼ିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ କ'ଣ ହେଇଛି ନା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ମନେକର ଆମେ 12 a square plus 9 ଏକ୍ସକୁ 3 ଏକ୍ସ ଦ୍ୱାରା ଭାଗ କରିବା। ଏଠାରେ ଭାଜ୍ୟ ହେଉଛି କ'ଣ ନା 12 a square plus 9 x, ଭାଜକ ହେଉଛି କିଏ ନା 3 ଏକ୍ସ। ତ ଭାଜକ 3 ଏକ୍ସକୁ ଯେଉଁ ରାଶିରେ ଗୁଣିଲେ ଭାଜ୍ୟର ପ୍ରଥମ ପଦ 12 ଏ ସ୍କୋୟାର ମିଳିବ, ତାହା ଭାଗଫଳର ପ୍ରଥମ ପଦ ହେବ। ତାମାନେ ସିଏ ଏଠି କ'ଣ କହୁଛି ନା ଏଠି ଭାଜକ ହେଉଛି କିଏ ନା ଭାଜକ ହେଉଛି 3 ଏକ୍ସ, ଆଉ ଭାଜ୍ୟ ହେଉଛି କିଏ ନା 12 ଏ ସ୍କୋୟାର, ଆଉ 9 ଏକ୍ସ ହେଉଛି କ'ଣ ନା ଭାଜ୍ୟ। ତାମାନେ 3 ଏକ୍ସକୁ ଆମେ ଯାହା ସହିତ ଗୁଣିବା, ଯାହାଫଳରେ କି କ'ଣ 12 ଏ ସ୍କୋୟାର ମିଳିବ, ତାହା ଭାଗଫଳର କ'ଣ ପ୍ରଥମ ପଦ ହେବ। ଏବଂ ଭାଜକ 3 ଏକ୍ସକୁ ଯେଉଁ ରାଶିରେ ଗୁଣିଲେ ଭାଜ୍ୟର ଦ୍ୱିତୀୟ ପଦ 9 ଏକ୍ସ ମିଳିବ, ତାହା ହେବ ଭାଗଫଳର ଦ୍ୱିତୀୟ ପଦ। ତାହେଲେ ଆମେ ନିମ୍ନ ମତେ ପ୍ରକ୍ରିୟାଟି ଦେଖିବା। ତାହେଲେ କ'ଣ କହିଛି ନା 12 a square plus 9 x। ଆଚ୍ଛା, ଆମେ 3 ଏକ୍ସ ଗୁଣିବା। ଆଚ୍ଛା, 3 ଏକ୍ସରେ କେତେ ଗୁଣିବା 12 ଏ ସ୍କୋୟାରକୁ ଯିବା? ଆଚ୍ଛା, ଫାଷ୍ଟ ଦେଖିବା ଆମେ କ'ଣ 3ରେ କେତେ ଗୁଣିବା ଯାହାଫଳରେ କି 12କୁ ଯିବା। 3ରେ 4, 3 ଚଉ 12, ତାହେଲେ 3ରେ ଆମେ କେତେ 4 ଗୁଣିଲେ 12କୁ ଯିବା। ଆଚ୍ଛା, ତାପରେ କ'ଣ କରିବା ନା ଏକ୍ସ, ଏକ୍ସରେ କେତେ ଗୁଣିଲେ ଏ ସ୍କୋୟାର ହେବ ନା ଏକ୍ସରେ ଏକ୍ସ ଗୁଣିଲେ ଏ ସ୍କୋୟାର ହେବ। ତାହେଲେ ଏକ୍ସ ଆମେ ଏଠି ପକାଇଦେଲେ। ତା ମାନେ ଆମେ ଜାଣିଲେ କ'ଣ 3 ଏକ୍ସରେ କେତେ ଗୁଣିଲେ 12 ଏ ସ୍କୋୟାର ହେବ ନା 3 ଏକ୍ସରେ 4 ଏକ୍ସକୁ ଗୁଣିଲେ 12 ଏ ସ୍କୋୟାର ହେବ। ବୁଝିହେଲା? ତାହେଲେ ଆମେ ଲେଖିଲେ କେତେ 3 ଏକ୍ସରେ 4 ଏକ୍ସ ଗୁଣିକି ଲେଖିଲେ 12 ଏ ସ୍କୋୟାର। ଏଠି କ'ଣ ସାଇନ୍ ଚେଞ୍ଜ ହେଇଯିବ, ଯିଏ ପ୍ଲସ୍ ଥିବ ସେ ମାଇନସ୍ରେ ପରିଣତ ହେଇଯିବ। ଏଠି 12 ଏ ସ୍କୋୟାର କ'ଣ ପ୍ଲସ୍ରେ ଅଛି, ସେଥିପାଇଁ ଏଠି ମାଇନସ୍ ହେଇଗଲା, ଯାହାଫଳରେ କ'ଣ ଇଏ ପ୍ଲସ୍ ମାଇନସ୍ କ'ଣ କଟିଗଲା। ଆଉ ରହିଲା କ'ଣ 9 ଏକ୍ସ। ତାପରେ 9 ଏକ୍ସ ଓହ୍ଲେଇଲା। ତାପରେ ସେମିତି 3ରେ କେତେ ଗୁଣିବା ଯାହାଫଳରେ କି 9 ଆମେ ପାଇବା? 3 ତିରି 9, ତାମାନେ 3 ତିରି 9 ହେଲା। ଆଚ୍ଛା, ଏଠି ଏକ୍ସ ତ ଅଛି, ତ ଏକ୍ସ ଆମର ଗୋଟେ ଦରକାର। ଏଠି ଗୋଟେ ହିଁ ଏକ୍ସ ଆମର ଅଛି। ତାମାନେ 3 ଏକ୍ସରେ କେତେ 3 ଗୁଣିଦେଲେ 9 ଏକ୍ସକୁ ଆମେ ପାଇଯିବା। ତାମାନେ ଏଠି 3 ହେଇଗଲା। ତାହେଲେ 3 ଏକ୍ସରେ 3 ଗୁଣିଲେ 9 ଏକ୍ସ ପାଇଲେ। ଏଠି ପ୍ଲସ୍ 9 ଏକ୍ସ ଅଛି, ତ ଏଠି ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ କ'ଣ ହେଇଗଲା? କଟିଗଲା। ଯାହାଫଳରେ କ'ଣ ଏଠି ହେଲା ନା 0 ବାହାରିଲା। ତାହେଲେ କ'ଣ କହୁଛି ନା ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା। ତାପରେ ଏବେ ଜାଣିବା କ'ଣ ନା ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା କେମିତି ହୁଏ। ତାହେଲେ ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟାର ବିଭିନ୍ନ ସୋପାନ ଓ କେତେକ ଉଦାହରଣ ନିମ୍ନରେ ଦେଖ। ଭାଗକ୍ରିୟାର ବିଭିନ୍ନ ସୋପାନ। ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା ସମୟରେ ପ୍ରଥମେ ଭାଜ୍ୟ ଓ ଭାଜକ ଉଭୟର ପଦଗୁଡ଼ିକୁ ବଡ଼ରୁ ସାନ ବା ସାନରୁ ବଡ଼ ଘାତରେ କ୍ରମରେ ସଜାଇବା ଆବଶ୍ୟକ। ଆଚ୍ଛା, ଯେତେବେଳେ ଏକାଧିକ ବିଶିଷ୍ଟ ପଲିନୋମିଆଲକୁ ଆମେ କ'ଣ କରିବା, ଭାଗକ୍ରିୟା କରିବା, ସେତେବେଳେ ପ୍ରଥମେ କ'ଣ କରିବା? ଭାଜ୍ୟ ଆଉ ଭାଜକକୁ ଦୁଇ ଜଣଙ୍କୁ କ'ଣ ସାନରୁ ବଡ଼ କ୍ରମରେ ହେଉ କିମ୍ବା ବଡ଼ରୁ ସାନ କ୍ରମରେ ହେଉ, ତାଙ୍କୁ ପ୍ରଥମେ କ'ଣ କରିବା? ସଜେଇକି ଲେଖିବା। ସେକେଣ୍ଡରେ କ'ଣ କହୁଛି ନା ଭାଜକ ଏକାଧିକ ପଦ ବିଶିଷ୍ଟ ହେଲେ ମଧ୍ୟ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରି ଭାଗଫଳର ପ୍ରଥମ ପଦ ସ୍ଥିର ହୁଏ। ସେ କହୁଛି କି ଯେ ଭାଜକର ଏକାଧିକ ଭାଜକ ଯଦି କ'ଣ ହେଉଛି ନା ଏକାଧିକ ପଦ ବିଶିଷ୍ଟ ହେଲେ ମଧ୍ୟ କ'ଣ ହେବ ନା ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ହିଁ ଭାଗ କରି କ'ଣ ଭାଗଫଳର ପ୍ରଥମ ପଦ ହିଁ ସ୍ଥିର କରାଯାଇଥାଏ। ବୁଝିହେଲା? ତାପରେ ସେ କହୁଛି ଭାଜକ ଓ ଭାଗଫଳର ପ୍ରଥମ ପଦର ଗୁଣଫଳକୁ ଭାଜ୍ୟରୁ ବିୟୋଗ କରାଯାଏ। ତାପରେ ସେ କ'ଣ କହିଲା ନା ଭାଜକ ଆଉ ଭାଗଫଳର ପ୍ରଥମ ପଦର ଗୁଣଫଳକୁ କ'ଣ କରନ୍ତି ନା ଭାଜ୍ୟରୁ ବିୟୋଗ କରାଯାଏ। ଭାଜ୍ୟରୁ କ'ଣ କରିବ? ବିୟୋଗ କରାଯିବ।
ନିର୍ଣ୍ଣିତ ବିୟୋଗ ଫଳକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଜ୍ୟ ରୂପେ ନିଆଯାଏ। ପୁନଶ୍ଚ ଏହି ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରାଯାଇ ଭାଗଫଳର ଦ୍ୱିତୀୟ ପଦ ସ୍ଥିର ହୁଏ। ଏହିପରି ଭାବରେ ଭାଗଶେଷ 0 ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ସମ୍ପାଦନ କରାଯାଇ ଭାଗଫଳ ନିର୍ଣ୍ଣୟ କରାଯାଏ। ଯେମିତିକି ଏଠି ଦେଇଦେଇଛି ଗୋଟେ ଏକ୍ଜାମ୍ପଲ୍, କ'ଣ ନା S cube plus a square plus x plus 6 ହରଣ ଏକ୍ସ ପ୍ଲସ୍ 2। ଆଚ୍ଛା, ଏଠି ଏକ୍ସ ପ୍ଲସ୍ 2ରେ ଆମେ କ'ଣ କରିବା? ଏଠି ପ୍ରଥମେ ଦେଖିବା କ'ଣ କ୍ରମାନ୍ୱୟରେ ସଜେଇ ଦେବା। ଆଚ୍ଛା, s cube, a square, x ଖାଲି ସଂଖ୍ୟା, ଏଠି ମଧ୍ୟ ଏକ୍ସ ଆଉ 2 ଅଛି। ଇଏ କ'ଣ କ୍ରମାନ୍ୱୟରେ ସଜା ଯାଇଛି। ତାପରେ କ'ଣ କରିବା ନା ଏକ୍ସରେ ଆମେ କେତେ ଗୁଣିବା ଯାହାଫଳରେ କି ଏସ୍ କ୍ୟୁକୁ ପାଇବା? ସେ କହୁଛି କି ଏକ୍ସରେ ଆମେ କେତେ ଗୁଣିବା ଯାହାଫଳରେ କାହାକୁ ପାଇବା ନା ଏସ୍ କ୍ୟୁକୁ ପାଇବା। ଆଚ୍ଛା, ଏକ୍ସରେ କେତେ ଗୁଣିବା ନା ଏକ୍ସରେ ଏ ସ୍କୋୟାରକୁ ଗୁଣିଲେ କ'ଣ ଏସ୍ କ୍ୟୁ ପାଇବା। ତାମାନେ ଏକ୍ସରେ ଏ ସ୍କୋୟାର ଗୁଣିଲେ ଏସ୍ କ୍ୟୁକୁ ପାଇଲେ। ତ ଏ ସ୍କୋୟାରରେ ଏକ୍ସରେ ଏ ସ୍କୋୟାର ଗୁଣା ହେଲା, ତ ଏସ୍ କ୍ୟୁ ଲେଖା ହେଲା, ପ୍ଲସ୍ ଏକ୍ସ ସ୍କୋୟାର କ'ଣ ଏଠି ପୁଣି 2ରେ ବି ଗୁଣା ହେବ। ତ ଏ ସ୍କୋୟାର 2ରେ ଗୁଣା ହେଲେ କେତେ ହେଇଯିବ ନା ଟୁ ଏ ସ୍କୋୟାର। ତ ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ହେଇଗଲା, ଇଏ plus s cube minus s cube କଟିଗଲା। ଆଚ୍ଛା, ତାପରେ ଇଏ ମାଇନସ୍ ଏ ସ୍କୋୟାର ଉପରେ କ'ଣ ପ୍ଲସ୍ ଏ ସ୍କୋୟାର। ଆଚ୍ଛା, ଏ ସ୍କୋୟାରରୁ ଟୁ ଏ ସ୍କୋୟାର ଗଲେ ଆଉ କେତେ ହେବ ନା ମାଇନସ୍ ଏ ସ୍କୋୟାର। କେତେ ହେଇଯିବ? ମାଇନସ୍ ଏ ସ୍କୋୟାର। ଇଏ ଏକ ଅଛି, ଏକରୁ ମୁଁ କହିବି ଦୁଇ ଯିବ। ଏକରୁ ଦୁଇ ଗଲେ କେତେ ନା ମାଇନସ୍ ଏକ। ତାମାନେ ଏଠି ଏକ ହେଉଛି କ'ଣ ଏ ସ୍କୋୟାର, ଦୁଇ ହେଉଛି କ'ଣ ନା ଟୁ ଏ ସ୍କୋୟାର। ତାମାନେ ଏ ସ୍କୋୟାରରୁ ଟୁ ଏ ସ୍କୋୟାର ଗଲେ କେତେ ହେବ ନା ମାଇନସ୍ ଏ ସ୍କୋୟାର। କେତେ ହେଇଯିବ? ମାଇନସ୍ ଏ ସ୍କୋୟାର। ତ ଆମର ସେମିତି କ'ଣ ଏ ସ୍କୋୟାରରୁ ମାଇନସ୍ ଟୁ ଏ ସ୍କୋୟାର ଗଲା, କେତେ ହେଇଗଲା ନା ମାଇନସ୍ ଏ ସ୍କୋୟାର ହେଲା। ତାପରେ କିଏ ଓହ୍ଲେଇବ ନା ପ୍ଲସ୍ ଏକ୍ସ ପ୍ଲସ୍ 6 ଏକାଥରେ ସେ ଓହ୍ଲେଇ ଦେଇଛି। ଆଚ୍ଛା, ଚଳିବ। ତାପରେ କ'ଣ ହେବ ନା ମାଇନସ୍ ଏ ସ୍କୋୟାର। ଆମେ ଏକ୍ସରେ କେତେ ଗୁଣିବା ଯାହାଫଳରେ କି କ'ଣ ପାଇବା ନା ମାଇନସ୍ ଏ ସ୍କୋୟାରକୁ ପାଇବା? ଆଚ୍ଛା, ଫାଷ୍ଟ କ'ଣ ଏଠି ପ୍ଲସ୍ ଅଛି, ଆମର ମାଇନସ୍ ଦରକାର। ଆଚ୍ଛା, ମୁଁ ପ୍ଲସ୍ରେ କ'ଣ ଗୁଣିବି ଯାହାଫଳରେ କି ମୁଁ ମାଇନସ୍କୁ ପାଇବି ନା ପ୍ଲସ୍ରେ ମୁଁ ଯଦି ମାଇନସ୍କୁ ଗୁଣିବି ତାହେଲେ ମାଇନସ୍ ମୁଁ ପାଇବି। ତାମାନେ ପ୍ଲସ୍ ମାଇନସ୍ ଏଠି ପ୍ରଥମେ ପଡ଼ିଲା। ଆଚ୍ଛା, ମାଇନସ୍ ପଡ଼ିଗଲା ଆମର, ମାଇନସ୍ ଏଥରକ ଆସିଯିବ। ଏକ୍ସରେ କେତେ ଗୁଣିବା ଯାହାଫଳରେ କି ଏ ସ୍କୋୟାରକୁ ପାଇବା ନା ଏକ୍ସରେ ଏକ୍ସକୁ ଗୁଣିଲେ ଏ ସ୍କୋୟାରକୁ ପାଇବା। ତାମାନେ ଏକ୍ସ ପଡ଼ିଲା। ଏକ୍ସରେ ଏକ୍ସ ଗୁଣା ହେଲା, ଏ ସ୍କୋୟାର ହେଲା। ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଏକ୍ସରେ ଟୁକୁ ଗୁଣିଲେ କେତେ ହେଇଯିବ ନା ଟୁ ଏକ୍ସ ଲେଖା ହେଇଗଲା। ତାପରେ ଏବେ କ'ଣ ଏଠି ମାଇନସ୍ ଅଛି, ସେଥିପାଇଁ ଏଠି ପ୍ଲସ୍ ହେଇଗଲା। ଏଠି ମାଇନସ୍ ଅଛି, ସେଥିପାଇଁ ଏଠି ପ୍ଲସ୍ ହେଇଗଲା। ଇଏ ମାଇନସ୍ ଏ ସ୍କୋୟାର, ଇଏ ପ୍ଲସ୍ ଏ ସ୍କୋୟାର କ'ଣ ହେଇଗଲା? କଟିଗଲା। ଇଏ କେତେ ହେଇଗଲା ନା ପ୍ଲସ୍ ଟୁ ଏକ୍ସ ହେଇଗଲା। ଇଏ ଉପରେ ଅଛି ପ୍ଲସ୍ ଏକ୍ସ, ତଳେ ହେଇଗଲା ପ୍ଲସ୍ ଟୁ ଏକ୍ସ। ଏକ୍ସରେ ଟୁ ଏକ୍ସ ମିଶିଗଲେ କେତେ ହେଇଯିବ ନା ଥ୍ରୀ ଏକ୍ସ ହେଇଗଲା। ଇଏ ପ୍ଲସ୍ 6 ଓହ୍ଲେଇଲା। ଆଚ୍ଛା, ଆମର ଏବେ ହେଇଗଲା କେତେ ନା ଥ୍ରୀ ଏକ୍ସ ପ୍ଲସ୍ 6। ଆଚ୍ଛା, ଏକ୍ସରେ ଆମେ କେତେ ଗୁଣିବା ଯାହାଫଳରେ କି ଥ୍ରୀ ଏକ୍ସକୁ ପାଇବା? ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଥ୍ରୀ ଏକ୍ସକୁ ପାଇବି ନା ମୁଁ ଏକ୍ସରେ ଥ୍ରୀ କି ଗୁଣିଦେଲେ ଥ୍ରୀ ଏକ୍ସକୁ ପାଇବି। ସେଥିପାଇଁ ମୁଁ ଏଠି କେତେ ବସେଇବି ନା ଥ୍ରୀ। ଆଚ୍ଛା, କେଉଁ ଥ୍ରୀ ପକେଇବି, ପ୍ଲସ୍ ନା ମାଇନସ୍? ଆଚ୍ଛା, ଇଏ ଆମର ପ୍ଲସ୍ରେ ଅଛି, ଆମର ଦରକାର ବି ପ୍ଲସ୍। ତାମାନେ ମୁଁ ପ୍ଲସ୍ରେ କ'ଣ ଗୁଣିବି ଯାହାଫଳରେ ପ୍ଲସ୍କୁ ପାଇବି ନା ପ୍ଲସ୍ରେ ପ୍ଲସ୍ ଗୁଣିଦେଲେ କ'ଣ ହେବ ନା ପ୍ଲସ୍ ହେଇଯିବ। ସେଥିପାଇଁ ମୁଁ ଏଠି କ'ଣ ପକେଇଲି? ପ୍ଲସ୍ ପକେଇଲି। ପ୍ଲସ୍ ପକେଇ ଥ୍ରୀ ପକେଇଲି। ତ ଥ୍ରୀ ଗୁଣିଦେଲେ ଥ୍ରୀ ଏକ୍ସ ପ୍ଲସ୍ ତିନି ଦୁଣେ ଛଅ। ତ ଥ୍ରୀ ଏକ୍ସ ପ୍ଲସ୍ ଛଅ ସିକ୍ସ ହେଇଗଲା। ତ ଏଠି ସାଇନ୍ ଚେଞ୍ଜ ହେବ। ଏଠି ପ୍ଲସ୍ ଥ୍ରୀ ଏକ୍ସ ଅଛି, ଏଠି ମାଇନସ୍ ହେଇଗଲା। ଏଠି ପ୍ଲସ୍ ସିକ୍ସ ଅଛି, ଏଠି ମାଇନସ୍ ହେଇଗଲା। Plus three x minus three x କଟିଗଲା, ପ୍ଲସ୍ ସିକ୍ସ ମାଇନସ୍ ସିକ୍ସ କଟିଗଲା, ହେଇଗଲା କେତେ ନା ଜିରୋ। ବୁଝିହେଲା? ତାହେଲେ ଏଇଠି ଆମର ଭାଗଫଳ ବାହାରିଗଲା କ'ଣ ନା a square minus x plus 3। ଆଚ୍ଛା, ଏଠି କ'ଣ କହୁଛି ନା ଯେଉଁ ପର୍ଯ୍ୟାୟରେ ବିୟୋଗ ଫଳର ଘାତ ଭାଜକର ଘାତଠାରୁ କମ୍ ହେବ, ସେହି ପର୍ଯ୍ୟାୟରେ ଭାଗକ୍ରିୟା ଶେଷ ହେବ ଓ ପ୍ରାପ୍ତ ଭାଗ ବିୟୋଗ ଫଳ ହେବ ଭାଗ ଶେଷ। ବୁଝିହେଲା? ସେମିତି କ'ଣ କହୁଛି ନା ଦତ୍ତ ଭାଗକ୍ରିୟା ସମ୍ବନ୍ଧୀୟ ସୂଚନା। ଦତ୍ତ ଭାଗକ୍ରିୟା ସମ୍ବନ୍ଧୀୟ ସୂଚନା। ତ ପ୍ରଥମ ସୋପାନ କ'ଣ ହେଉଛି ନା, ଆଚ୍ଛା, ସେଇଠି ଯେଉଁ କ'ଣ ଆନ୍ସର୍ କେମିତି ଏଇଟା ବାହାରିଲା, ଏଇଠି ସେ କ'ଣ ବୁଝଉଛି। ତ ଏଇଟା ତୁମେ ବୁଝିଗଲ ଏଇଠି। ଆଚ୍ଛା, ଠିକ୍ ଅଛି। ତାପରେ ଦେଖିବା। ତାପରେ ସେ କ'ଣ କହୁଛି? ତାପରେ ସେ କ'ଣ କହିଲା ନା minus 8 s cube plus 12 a square minus 6 x plus 1 ହରଣ ଟୁ ଏକ୍ସ ମାଇନସ୍ 1। ଆଚ୍ଛା, ମାଇନସ୍ ସେ କହୁଛି କ'ଣ ଟୁ ଏକ୍ସରେ କେତେ ଗୁଣିବା ଯାହାଫଳରେ କାହାକୁ ପାଇବା ନା ମାଇନସ୍ ଟୁ ଏସ୍ କ୍ୟୁକୁ ପାଇବା। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା କ'ଣ ଆମର କ'ଣ ଦରକାର ନା ମାଇନସ୍ ଦରକାର। ଆଚ୍ଛା, ଏଠି ଇଏ ପ୍ଲସ୍ରେ ଅଛି, ତାମାନେ ମୁଁ ପ୍ଲସ୍ରେ କ'ଣ ଗୁଣିବି ଯାହାଫଳରେ କି ମାଇନସ୍କୁ ପାଇବି? ନା ପ୍ଲସ୍ରେ ମାଇନସ୍କୁ ଗୁଣିଲେ କ'ଣ ହେବ ନା ମାଇନସ୍ ହେଇଯିବ। ତାହେଲେ ପ୍ଲସ୍ରେ ମୁଁ କ'ଣ ପକେଇବି ନା ମାଇନସ୍ ପକେଇବି। ତ ଫାର୍ଷ୍ଟ ମାଇନସ୍ ପକେଇଲି, ବୁଝିହେଲା? ତ କେଉଁଥିରେ କାହାକୁ ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ, ପ୍ଲସ୍ରେ ପ୍ଲସ୍କୁ ଗୁଣିଲେ କ'ଣ ହେବ, ତ ଏଗୁଡ଼ାକ ମୁଁ ପ୍ରଥମେ ପୂର୍ବ କ୍ଲାସ୍ରେ କ'ଣ କହିସାରିଛି। ତ ଆଉ ଥରେ ଏଇଠି ମୁଁ କହିଦେଉଛି, ପ୍ଲସ୍ରେ ଯଦି କାହାକୁ ଗୁଣାଯିବ, ପ୍ଲସ୍କୁ ଗୁଣାଯିବ, ତାହେଲେ କ'ଣ ହେବ ନା ପ୍ଲସ୍ ହେବ। ପ୍ଲସ୍ରେ ଯଦି କ'ଣ ମାଇନସ୍କୁ ଗୁଣାଯିବ, ତାହେଲେ କ'ଣ ହେଇଯିବ ନା ମାଇନସ୍ ହେବ। ଯଦି ମାଇନସ୍ରେ କ'ଣ ଗୁଣାଯାଉଛି, ପ୍ଲସ୍ ଗୁଣାଯାଉଛି, ତାହେଲେ କ'ଣ ହେବ ନା ମାଇନସ୍ ହେବ। ଆଉ ଯଦି ମାଇନସ୍ରେ କ'ଣ ମାଇନସ୍ ଗୁଣାଯାଉଛି, ତାହେଲେ ପ୍ଲସ୍ ହେବ। ଏଇ ସୂତ୍ରଟାକୁ, ଏଇ ଗୋଟାକୁ କ'ଣ, ଏଇ ପଏଣ୍ଟଟାକୁ ମନ ରଖିବ। କ'ଣ କହିଛି ନା ପ୍ଲସ୍ରେ ପ୍ଲସ୍ ଗୁଣା ହେଲେ ପ୍ଲସ୍ ହେବ, ପ୍ଲସ୍ରେ ମାଇନସ୍ ଗୁଣା ହେଲେ ମାଇନସ୍ ହେବ, ମାଇନସ୍ରେ ପ୍ଲସ୍ ଗୁଣା ହେଲେ ମାଇନସ୍ ହେବ, ମାଇନସ୍ରେ ମାଇନସ୍ ଗୁଣା ହେଲେ କ'ଣ ହେବ ନା ପ୍ଲସ୍ ହେବ। ବୁଝିହେଲା? ଏଇଟାକୁ କ'ଣ ରଖିବ, ମନ ରଖିଦେବ। ଆଚ୍ଛା, ତାହେଲେ ଏଇଠି ଆମର କ'ଣ ଏଇଠି ଏସ୍ କ୍ୟୁ ହେଇଗଲା ନା? ଆଚ୍ଛା, ଏଇଠି 2x ଥିଲା, ତାହେଲେ 2ରେ ଆମେ କେତେ ଗୁଣିବା ଯାହାଫଳରେ କି 8କୁ ଆସିବା ନା 2 ଚଉ 8, ତାମାନେ 2 ଚଉ 8, ତାମାନେ 4 ପକାଇଥିଲେ। ଆଚ୍ଛା, ତାପରେ କ'ଣ କହିଛି? S cube. ଆଚ୍ଛା, ଏକ୍ସରେ କେତେ ଗୁଣିବା ଏସ୍ କ୍ୟୁକୁ ପାଇବା ନା ଏକ୍ସରେ ଏସ୍ ସ୍କୋୟାରକୁ ଗୁଣିଦେଲେ କ'ଣ ହେଇଯିବ ନା ଏସ୍ କ୍ୟୁ ହେଇଯିବ। ତା ମାନେ ଆମେ 2 ଏକ୍ସରେ କେତେ ଗୁଣିଲେ ନା 2 ଏକ୍ସରେ ମାଇନସ୍ 4 ଏ ସ୍କୋୟାରକୁ ଗୁଣିଲେ, ଯାହାଫଳରେ କି ମାଇନସ୍ 8 ଏସ୍ କ୍ୟୁକୁ ପାଇଲେ। ବୁଝିହେଲା? ତାପରେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 4 ଏ ସ୍କୋୟାରରେ 1କୁ ଗୁଣିଲେ କେତେ ହେବ ନା ସେଇ 4 ଏକ୍ସ ସ୍କୋୟାର ହିଁ ହେବ। ତାପରେ ଏଠି ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତାପରେ ଇଏ କ'ଣ ହେଲା ନା ମାଇନସ୍ ପ୍ଲସ୍ କଟିଗଲା, ଆଉ ରହିଲା କ'ଣ ନା ଇଏ plus 12 a square minus 4 a square। ଆଚ୍ଛା, 12 ଏ ସ୍କୋୟାରରୁ 4 ଏ ସ୍କୋୟାର ଗଲେ କେତେ ହେବ ନା 8 ଏ ସ୍କୋୟାର। କେତେ ହେବ? 8 a square minus 6 x plus 1 ଓହ୍ଲେଇଲା। ତାପରେ କ'ଣ କହୁଛି ନା 8 ଏ ସ୍କୋୟାର। ଆଚ୍ଛା, ମୁଁ 2 ଏକ୍ସରେ କେତେ ଗୁଣିବି ଯାହାଫଳରେ କି 8 ଏ ସ୍କୋୟାରକୁ ପାଇବି? ଆଚ୍ଛା, 2ରେ ମୁଁ କେତେ ଗୁଣିବି 8 ପାଇବି ନା 2ରେ 4 ଗୁଣିଲେ କେତେ ହେବ ନା 8 ହେବ। ତାହେଲେ 2 ଚଉ 8। ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଏ ସ୍କୋୟାରକୁ ପାଇବି ନା ଏକ୍ସରେ ଏକ୍ସକୁ ଗୁଣିଲେ ଏ ସ୍କୋୟାର ହେବ। ତାମାନେ 2 ଏକ୍ସରେ 4 ଏକ୍ସକୁ ଗୁଣିଲେ 8 ଏ ସ୍କୋୟାର ହେବ। ତ ପ୍ଲସ୍ ମାଇନସ୍ ମାଇନସ୍ 4 ଏକ୍ସରେ 1କୁ ଗୁଣିଲେ କେତେ ନା 4 ଏକ୍ସ। ସାଇନ୍ ଚେଞ୍ଜ ହେଇଯିବ। 8 ଏ ସ୍କୋୟାର ଏଠି ପ୍ଲସ୍ରେ ଅଛି ତ ମାଇନସ୍ ହେଇଗଲା, ଇଏ ଏଠି ମାଇନସ୍ରେ ଅଛି ସେଥିପାଇଁ ପ୍ଲସ୍ ହେଇଗଲା। ତାପରେ ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? କଟିଯିବ। ଆଉ ଏଠି ରହିଲା କ'ଣ ନା minus 6 x plus 4 x। ଆଚ୍ଛା, 4 ଏକ୍ସରୁ 6 ଏକ୍ସ ଗଲେ କେତେ ହେବ ନା minus 2 x, minus 2 x plus 1 ଓହ୍ଲେଇଲା। ଆଚ୍ଛା, ଏଠି 2 ଏକ୍ସରେ ମୁଁ ମୋର ଦରକାର କ'ଣ ନା ମାଇନସ୍ 2 ଏକ୍ସ। ଆଚ୍ଛା, ମୋର ମାଇନସ୍ ଦରକାର, ଏଠି ପ୍ଲସ୍ ଅଛି, ମୁଁ ପ୍ଲସ୍ରେ କ'ଣଟା ଗୁଣିବି ମାଇନସ୍କୁ ପାଇବି ନା ପ୍ଲସ୍ରେ ମୁଁ ଯଦି ମାଇନସ୍କୁ ଗୁଣିବି ତାହେଲେ ମୁଁ କ'ଣକୁ ପାଇବି ନା ମାଇନସ୍କୁ ପାଇବି। 2 ଏକ୍ସରେ କେତେ ଗୁଣିଲେ ମୁଁ 2 ଏକ୍ସ ପାଇବି ନା 2 ଏକ୍ସରେ 1 ଗୁଣିଦେଲେ କ'ଣ ହେବ? ମୁଁ 2 ଏକ୍ସ ପାଇବି। ତାମାନେ ମୁଁ ଏଠି କେତେ ପକେଇବି ନା ମାଇନସ୍ 1 ପକେଇଲି। ତାମାନେ 1 ମାଇନସ୍ 1 ଗୁଣିବା ଦ୍ୱାରା କ'ଣ ହେଲା ନା 2 ଏକ୍ସରେ ମାଇନସ୍ 1କୁ ଗୁଣିଲେ minus 2 x, minus minus plus, 1ରେ 1କୁ ଗୁଣିଲେ 1 ହେଇଗଲା। ତାହେଲେ ସାଇନ୍ ଚେଞ୍ଜ କରିଦେବା, ମାଇନସ୍ ଥିଲା ପ୍ଲସ୍ ହେଇଗଲା, ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତ minus 2 x plus 2 x କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ହେଇଗଲା କେତେ ନା 0। ତାହେଲେ ଏଇଠି ଆମର ଭାଗଫଳ ବାହାରିଗଲା କେତେ ନା minus 4 a square plus 4 x minus 1। ବୁଝିହେଲା? ଆଚ୍ଛା, ତାପରେ ଠିକ୍ ସେମିତି ତାପରଟା ବି ସେମିତି ଭାଗଫଳ ସେମିତି ହେବ। କ'ଣ ନା x cube minus 5 x plus 2 ହରଣ ଏକ୍ସ ମାଇନସ୍ 2। ଆଚ୍ଛା, x cube minus 5 x plus 2। ଆଚ୍ଛା, ଏସ୍ କ୍ୟୁ ମୋର ଦରକାର। ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଏସ୍ କ୍ୟୁକୁ ପାଇବି ନା ଏକ୍ସରେ ଏ ସ୍କୋୟାରକୁ ଗୁଣିଲେ ମୁଁ କ'ଣ ପାଇବି ନା ଏସ୍ କ୍ୟୁ ପାଇବି। ତାହେଲେ ଏକ୍ସରେ ମୁଁ କେତେ ଗୁଣିଦେବି ନା ଏ ସ୍କୋୟାର ପକାଇବି। ଏ ସ୍କୋୟାର ଗୁଣିଲେ ଏସ୍ କ୍ୟୁକୁ ପାଇଲି। ଏ ସ୍କୋୟାରକୁ ପୁଣି 2ରେ ଗୁଣିବି, ମାଇନସ୍ ଅଛି, ମାଇନସ୍ ହେଲା, ତ ଏ ସ୍କୋୟାର ଗୁଣା ହେଲା, ତ ମାଇନସ୍ 2 ଏ ସ୍କୋୟାର ହେଇଗଲା। 2 ଏ ସ୍କୋୟାରକୁ ମାଇନସ୍ 2ରେ ଗୁଣିଲେ, ଗୁଣା ହେଲେ କେତେ ହେଇଯିବ ନା ମାଇନସ୍ 2 ଏ ସ୍କୋୟାର। ଇଏ ଏଠି କ'ଣ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଏଠି ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଆଚ୍ଛା, ଇଏ ପ୍ଲସ୍ ମାଇନସ୍ କଟିଗଲା। ତାପରେ କ'ଣ ଏସ୍ କ୍ୟୁ ପରେ କ'ଣ ଏ ସ୍କୋୟାର। ଆଚ୍ଛା, ଉପରେ ଏ ସ୍କୋୟାର କିଛି ନାହିଁ, ତଳେ ଏଠି କ'ଣ ହେଇଗଲା? ପ୍ଲସ୍ 2 ଏ ସ୍କୋୟାର। ତା ମାନେ ଏଇ ପ୍ଲସ୍ 2 ଏ ସ୍କୋୟାର ଏଠି ଓହ୍ଲେଇ ଆସିବ। ତାପରେ କ'ଣ ନା ମାଇନସ୍ 5 ଏକ୍ସ ପ୍ଲସ୍ 2। ବୁଝିହେଲା? ସେମିତି ମୋର ଦରକାର ଏବେ କ'ଣ ନା ଟୁ ଏ ସ୍କୋୟାର ଦରକାର। ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଟୁ ଏ ସ୍କୋୟାରକୁ ପାଇବି? ନା ମୁଁ ଏକ୍ସରେ ଟୁ ଏକ୍ସକୁ ଗୁଣିଲେ କେତେ ପାଇବି ନା ଟୁ ଏ ସ୍କୋୟାରକୁ ପାଇବି। ତାମାନେ ଏକ୍ସ ପ୍ଲସ୍ ଟୁ ଏକ୍ସ ଗୁଣିଦେଲେ କେତେ ହେଇଗଲା ନା two a square, plus minus minus, two x-ray ଟୁକୁ ଗୁଣିଦେଲେ କେତେ ହେଇଯିବ ନା ଫୋର୍ ଏକ୍ସ। କେତେ ହେଇଯିବ? Four x. ତ ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଇଏ ପ୍ଲସ୍ ମାଇନସ୍ କ'ଣ ହେଲା? କଟିଗଲା। ଆଉ ରହିଲା କ'ଣ ନା minus five x plus four x। ଆଚ୍ଛା, ଫୋର୍ ଏକ୍ସରୁ ଆମର ଫାଇଭ୍ ଏକ୍ସ ଗଲେ କେତେ ହେଇଯିବ ନା ମାଇନସ୍ ଏକ୍ସ। ଇଏ ପ୍ଲସ୍ ଟୁ ଓହ୍ଲେଇ ଆସିଲା। ଆଚ୍ଛା, ଏକ୍ସରେ ଆମେ କେତେ ଗୁଣିବା ଯାହାଫଳରେ କି ମାଇନସ୍ ଏକ୍ସରେ ପାଇବା? ପ୍ଲସ୍ରେ କ'ଣ ଗୁଣିବା ମାଇନସ୍କୁ ଆସିବା? ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍କୁ ଆସିବା। ଏକ୍ସରେ କେତେ ଗୁଣିବା ନା ଏକ୍ସରେ ୱାନ୍କୁ ଗୁଣିଲେ ଏକ୍ସ ପାଇଯିବା। ଏକ୍ସ ୱାନ୍ ଇଣ୍ଟୁ ଏକ୍ସ, ତ ଏକ୍ସ ହେଇଗଲା। Plus minus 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 plus minus minus plus, ୱାନ୍ରେ two ଗୁଣିଲେ କେତେ ହେଇଯିବ ନା ସେଇ ଟୁ। ତାହେଲେ ଏଠି ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ପ୍ଲସ୍ ଏଠି କ'ଣ ହେଇଗଲା? ମାଇନସ୍ ହେଇଗଲା। ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ଆଉ ରହିଲା ଏଠି କ'ଣ ନା ଜିରୋ। ତାମାନେ ଏଠି ଆମର ଭାଗଫଳ ହେଇଗଲା କେତେ ନା a square plus two x minus one। ବୁଝିହେଲା? ତାମାନେ ଏଠି କହୁଛି କ'ଣ ନା ଲକ୍ଷ୍ୟ କର ଯେ ଭାଜ୍ୟରେ ପଦଗୁଡ଼ିକର ଘାତାଙ୍କର ଅଧକ୍ରମରେ ସଜ୍ଜିତ ଅଛନ୍ତି, ମାତ୍ର ଏ ସ୍କୋୟାର ଥିବା କୌଣସି ପଦ ଏଥିରେ ନାହିଁ। ତେଣୁ ଭାଗକ୍ରିୟାରେ ଭାଜ୍ୟ ଲେଖିଲା ବେଳେ ଏସ୍ କ୍ୟୁବ୍ ଓ ମାଇନସ୍ ଫାଇଭ୍ ଏକ୍ସ ପଦ ଦ୍ୱୟ ଲେଖିବା ସମୟରେ ଏହି ପଦଦ୍ୱୟ ମଧ୍ୟରୁ ଗୋଟେ ପଦ ଲାଗି ଶୂନ୍ୟ ସ୍ଥାନ ରଖାଯାଇଛି। ଏଠି କ'ଣ ଏସ୍ କ୍ୟୁବ୍ ପରେ କ'ଣ ଏ ସ୍କୋୟାର ଆସିବା କଥା, କିନ୍ତୁ ଉପରେ ଏ ସ୍କୋୟାର ନାହିଁ, ସେଥିପାଇଁ ଏଠି କ'ଣ ଖାଲି ସ୍ଥାନ ଛଡ଼ା ଯାଇଛି। ତାପରେ ଏ ସ୍କୋୟାର ପରେ ଏକ୍ସ ଆସିବ, ତ ଏକ୍ସ ଅଛି, ଖାଲି ସଂଖ୍ୟା ଅଛି। ବୁଝିହେଲା? ଆଚ୍ଛା, ତାପରେ କହୁଛି ଭାଗକ୍ରିୟାରେ ୟୁକ୍ଲିଡିୟନ ପଦ୍ଧତି। ୟୁକ୍ଲିଡିୟନ ପଦ୍ଧତି। ଉପର ଲିଖିତ ଉଦାହରଣ ଦୁଇଟିର ଭାଗଶେଷ ଶୂନ ହେଉଛି, ମାତ୍ର 7କୁ 2ରେ ଭାଗ କଲେ ଭାଗଶେଷ ଶୂନ ହୁଏ ନାହିଁ। ସେହିପରି 9କୁ 2ରେ ଭାଗ କଲେ ଭାଗଶେଷ ମଧ୍ୟ ଶୂନ ହୁଏ ନାହିଁ, କାରଣ 7ରୁ 3 ଥର 2 ନେଲା ପରେ 1 ବଳକା ହୁଏ। ଅର୍ଥାତ୍ 7 is equal to 2 ତିରି 6 ଯୁକ୍ତ 1 7। ବୁଝିହେଲା? ତା ମାନେ ସାଧାରଣ ଭାବେ କହିଲେ ଭାଜ୍ୟ କେମିତି ବାହାରିବ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜ୍ୟ କେମିତି ବାହାରିବ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏହାକୁ ୟୁକ୍ଲିଡୀୟ ପଦ୍ଧତି କୁହାଯାଏ। ଏଇ ପଦ ଆକୁ ଏଇ ଯେଉଁ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ତ ଏହାକୁ କ'ଣ କୁହାଯାଏ ନା ୟୁକ୍ଲିଡୀୟ ପଦ୍ଧତି କୁହାଯାଏ। ସେ କହିଲେ କ'ଣ ନା ଗୋଟିଏ ପଲିନୋମିଆଲ ଭାଜ୍ୟକୁ ଅନ୍ୟ ଏକ ପଲିନୋମିଆଲ ଭାଜକ ଦ୍ୱାରା ଭାଗ କଲାବେଳେ ଲକ୍ଷ୍ୟ କଲେ ଜଣାଯିବ ଯେ ଗୋଟିଏ ସୋପାନରୁ ପରବର୍ତ୍ତୀ ସୋପାନକୁ ଭାଜ୍ୟର ଘାତ କ୍ରମଶଃ କମି କମି ଯାଉଛି, ମାତ୍ର ଭାଜକର ଘାତ ସ୍ଥିର ଅଛି। ଏଣୁ ଏକ ସମୟ ଆସିବ ଯେଉଁଠି ଭାଜ୍ୟର ଘାତ ଭାଜକର ଘାତରୁ କମିଯିବ। ଏହି ସମୟରେ ମିଳିଥିବା ରାଶିକୁ ଭାଗଶେଷ କୁହାଯିବ। ଦେଖିବା ଏହା କିପରି ହେଉଛି। ଆଚ୍ଛା, ଏଇଥିରୁ ସେଇଟା କ'ଣ ଜଣାପଡ଼ି ଯିବ। ତ ଏଠି କ'ଣ କହିଛି ନା ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। A square plus 11 x plus 21 ହରଣ x plus 2, x plus 2। ଆଚ୍ଛା, ଏ ସ୍କୋୟାର ତା ମାନେ ଫାଷ୍ଟ ଅଛି କ'ଣ ଏ ସ୍କୋୟାର। ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଏ ସ୍କୋୟାରକୁ ପାଇବି ନା ଏକ୍ସରେ ମୁଁ ଏକ୍ସ ଗୁଣିଲେ ଏ ସ୍କୋୟାର ପାଇବି। ଏକ୍ସରେ ଏକ୍ସ ଗୁଣିଦେଲେ କେତେ ହେଲା ନା ଏ ସ୍କୋୟାର ପ୍ଲସ୍ ଏକ୍ସକୁ ଟୁରେ ବି ଗୁଣିବି, ଏକ୍ସରେ ଟୁ ଗୁଣିଦେଲେ ହେଇଯିବ କେତେ ନା ପ୍ଲସ୍ ଟୁ ଏକ୍ସ। ତ ଏଠି କ'ଣ ଇଏ ପ୍ଲସ୍ ଏ ସ୍କୋୟାର ଅଛି, ସେଥିପାଇଁ ମାଇନସ୍ ହେଇଗଲା। ଏଠି ପ୍ଲସ୍ ଟୁ ଏକ୍ସ ଅଛି, ସେଥିପାଇଁ ମାଇନସ୍ ହେଇଗଲା। ଇଏ ପ୍ଲସ୍ ମାଇନସ୍ କଟିଗଲା। ଏଠି ଆଉ ରହିଲା କ'ଣ ନା 11 ଏକ୍ସରୁ ଟୁ ଏକ୍ସ କ'ଣ ହେଇଯିବ? ଫେଡ଼ା ହେଇଯିବ। ଫେଡ଼ା ହେଇଯିବା ଫଳରେ କେତେ ହେଇଗଲା ନା ନାଇନ୍ ଏକ୍ସ ହେଇଗଲା। ଇଏ ପ୍ଲସ୍ 21 ଏଠି ଓହ୍ଲେଇ ଆସିଲା। ଆଚ୍ଛା, ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ମୁଁ ନାଇନ୍ କି ପାଇବି? ତାମାନେ ଏକ୍ସରେ ନାଇନ୍କୁ ଗୁଣିଦେଲେ କେତେ ହେଇଯିବ? ନାଇନ୍ ଏକ୍ସ ହେଇଯିବ। ତାମାନେ ନାଇନ୍ ପ୍ଲସ୍ ନାଇନ୍ ଗୁଣିଦେଲି, ତାହେଲେ ନାଇନ୍ ଗୁଣିଦେଲେ plus nine x plus nine into two ହେଇଯିବ କେତେ ନା 18। ଏଠି କ'ଣ ପ୍ଲସ୍ ଥିଲା, ହେନେ ମାଇନସ୍ ହେଇଗଲା। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ଇଏ plus nine x minus nine x କଟିଗଲା। ଆଉ ଏଠି ରହିଲା କ'ଣ ନା 21ରୁ 18 ଗଲେ କେତେ ହେଇଯିବ ନା 3। ଏଠି ତାହେଲେ ଭାଗଶେଷ ହେଇଗଲା କେତେ ନା 3। ଭାଗଫଳ ହେଲା ଏକ୍ସ ପ୍ଲସ୍ 9, ଭାଗଶେଷ ହେଇଗଲା କେତେ ନା 3। ବୁଝିହେଲା? ତାହେଲେ ଏଠି କହୁଛି କ'ଣ? ଭାଗଶେଷ 3ର ଘାତ 0, 3ର ଘାତ କେତେ? 0, ଭାଜକ ଏକ୍ସ ପ୍ଲସ୍ 2ର ଘାତ 1 ଠାରୁ କମ୍ ଅଟେ। ଆଚ୍ଛା, ତାହେଲେ ଏଠି ଭାଗ କ୍ରିୟାରେ ଭାଗଫଳ ହେଇଗଲା କେତେ ନା ଏକ୍ସ ପ୍ଲସ୍ 9, ଭାଗଶେଷ ହେଇଗଲା କେତେ ନା 3। ବୁଝିହେଲା? ସେମିତି ତାପରେ କହିଛି କ'ଣ? ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ଏଥିରେ ମଧ୍ୟ କ'ଣ ସେମିତି କରିବା, ଏକ୍ସ କ୍ୟୁବ୍ ପ୍ଲସ୍ 8 ହରଣ ଏକ୍ସ ମାଇନସ୍ 2। ଆଚ୍ଛା, ଏକ୍ସ କ୍ୟୁବ୍ ପ୍ଲସ୍ 8। ଆଚ୍ଛା, ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଏକ୍ସ କ୍ୟୁବ୍କୁ ପାଇବି? ମୁଁ ଏକ୍ସରେ କେତେ ଗୁଣିବି ନା ଏ ସ୍କୋୟାରକୁ ଗୁଣିଲେ ଏକ୍ସ କ୍ୟୁବ୍ ପାଇଯିବି। ତାମାନେ ଏକ୍ସରେ ମୁଁ ଏ ସ୍କୋୟାରକୁ ପକେଇଲି, ତ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ହେଇଗଲା କେତେ? ଏକ୍ସ କ୍ୟୁବ୍ ମାଇନସ୍ ଏ ସ୍କୋୟାରରେ 2 ଗୁଣିଲେ କେତେ ହେଇଯିବ ନା 2 ଏ ସ୍କୋୟାର। ଆଚ୍ଛା, ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଗଲା ନା କଟିଗଲା। ଆଚ୍ଛା, ଉପରେ ତ ଏ ସ୍କୋୟାରର କିଛି ନାହିଁ, ସେଥିପାଇଁ ଏଠି ତଳେ ଯାହା ଅଛି, ଏଠି ପ୍ଲସ୍ ମାଇନସ୍ ଥିଲା, ସେଥିପାଇଁ ପ୍ଲସ୍ ହେଇଗଲା, ତ ପ୍ଲସ୍ 2 ଏ ସ୍କୋୟାର ଲେଖା ହେଲା। ଆଚ୍ଛା, ଆଉ ତ ଏଠି 4 ଏକ୍ସ ତ ଏକ୍ସ ଜାତିର ବି କିଛି ନାହିଁ, ତ ଖାଲି ଏଇଠି ଅଛି, ତ ଏଇଠି ଏଇଠିକି ଚାଲି ଆସିଲା। ଆଚ୍ଛା, ଏଠି ଏ ସ୍କୋୟାର ନାହିଁ କି ଏକ୍ସ ନାହିଁ, ସେଥିପାଇଁ ଏ ସ୍କୋୟାର ଘର ଆଉ ଏକ୍ସ ଘର ଏଇଠି କ'ଣ ହେଇଛି? ଫାଙ୍କା ପଡ଼ିଛି। ତ ଏଠି 2 ଏ ସ୍କୋୟାର ହେଇଗଲା। ଆଚ୍ଛା, ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି 2 ଏ ସ୍କୋୟାରକୁ ପାଇବି ନା ଏକ୍ସରେ 2 ଏକ୍ସକୁ ଗୁଣିଲେ କ'ଣ, ଏକ୍ସରେ 2 ଏକ୍ସ ଗୁଣିଲେ 2 ଏ ସ୍କୋୟାର ହେବ। ତାମାନେ ମୁଁ ଏଠି କେତେ ପକେଇବି ନା ପ୍ଲସ୍ 2 ଏକ୍ସ। ତାପରେ 2 ଏକ୍ସରେ ଏକ୍ସ ଗୁଣିଲେ 2 ଏ ସ୍କୋୟାର ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍, 2 ଏକ୍ସରେ 2 ଗୁଣିଲେ ମାଇନସ୍ 4 ଏକ୍ସ। ଆଚ୍ଛା, ଇଏ ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ଇଏ କଟିଗଲା। ଏଠି ଆଉ ରହିଲା କ'ଣ ନା ପ୍ଲସ୍ 4 ଏକ୍ସ, ଇଏ ପ୍ଲସ୍ 8 ଏଠିକୁ ଓହ୍ଲେଇ ଆସିଲା। ଆଚ୍ଛା, ଆମର କେତେ ଦରକାର? 4 ଏକ୍ସ ଦରକାର। ଏଠି ଏକ୍ସ ଅଛି, ଏକ୍ସରେ କେତେ ଗୁଣିବି ଯାହାଫଳରେ କି 4 ଏକ୍ସକୁ ପାଇବି ନା ଏକ୍ସରେ 4 ଗୁଣି ଦେଲେ କେତେ ହେଇଯିବ ନା 4 ଏକ୍ସ ହେଇଯିବ। ତାମାନେ ଏଠି ମୁଁ କେତେ ଗୁଣିବି ନା ପ୍ଲସ୍ 4 ଗୁଣିବି। ତା 4 ଗୁଣିଲେ 4 ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, 4ରେ 2 ଗୁଣିଲେ କେତେ ହେଇଯିବ ନା 8 ହେଇଗଲା, ମାଇନସ୍ 8। ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ମାଇନସ୍ କଟିଗଲା। ଇଏ 8 8 ଅଛି, ପ୍ଲସ୍ ପ୍ଲସ୍ରେ 8 8 ହେଇଗଲା କେତେ? 16। ତାମାନେ ଭାଗଶେଷ ଏଠି ହେଇଗଲା କେତେ? 16। ଆଉ ଭାଗଫଳ ହେଇଗଲା ଆମର କେତେ? A square plus 2 x plus 4। ବୁଝିହେଲା? ଆଚ୍ଛା, ତାପରେ ଏଠି କ'ଣ କହୁଛି ନା ଉଦାହରଣ 18। ଉଦାହରଣ 18 କ'ଣ କହୁଛି ନା ଏକ ଭାଗ ପ୍ରକ୍ରିୟାରେ ଭାଜ୍ୟ ନିର୍ଣ୍ଣୟ କର ଯଦି ଭାଜକ ହେଉଛି କେତେ ନା ଏକ୍ସ ପ୍ଲସ୍ 5, ଭାଗଫଳ ହେଉଛି କେତେ ନା ଏ ସ୍କୋୟାର ମାଇନସ୍ 1, ଆଉ ଭାଗଶେଷ ହେଉଛି କେତେ ନା ମାଇନସ୍ 3। ଆଚ୍ଛା, ଭାଜ୍ୟ ଆମର କେମିତି ବାହାରିବ? ଏଇଠି ଉପରେ ସୂତ୍ର ଅଛି କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ସେଠି ଏଇ ସୂତ୍ର ପଡ଼ିବ କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ହେଉଛି କେତେ ନା ଏକ୍ସ ପ୍ଲସ୍ 5 ଇଣ୍ଟୁ ଭାଗଫଳ ହେଉଛି କେତେ ନା ସ୍କୋୟାର ମାଇନସ୍ 1 ପ୍ଲସ୍ ଭାଗଶେଷ ହେଉଛି କେତେ ନା ମାଇନସ୍ 3। ଆଚ୍ଛା, ଆକୁ ଆମେ ଗୁଣନ ଜାଣିଛେ, ତ ଏକ୍ସକୁ ପ୍ରଥମେ କ'ଣ କରିବା ନା ଏ ସ୍କୋୟାର ମାଇନସ୍ 1ରେ ଗୁଣିବା, ତାପରେ ପ୍ଲସ୍ 5କୁ କ'ଣ କରିବା ନା ଏ ସ୍କୋୟାର ମାଇନସ୍ 1ରେ ଗୁଣିବା। ତ ଲେଖିବା କ'ଣ? X into a square minus 1 plus 5 into a square minus 1 minus 3। ଏଠି ପ୍ଲସ୍ ଥିଲା, ମିଶୁଥିଲା, ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ 3। ଏକ୍ସରେ ସ୍କୋୟାରକୁ ଗୁଣିଲେ ଏକ୍ସ କ୍ୟୁବ୍, ଏକ୍ସରେ ମାଇନସ୍ 1କୁ ଗୁଣିଲେ ମାଇନସ୍ ଏକ୍ସ, 5କୁ ଏ ସ୍କୋୟାରରେ ଗୁଣିଲେ 5 ଏ ସ୍କୋୟାର, 5କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 5 ମାଇନସ୍ 3। ଆଚ୍ଛା, ତା ପ୍ରଥମେ ସଜେଇଦେବା ଏକ୍ସ କ୍ୟୁବ୍, ତାପରେ 5 ଏ ସ୍କୋୟାର, ତାପରେ ମାଇନସ୍ ଏକ୍ସ, ତାପରେ ଇଏ ଏକା ସଂଖ୍ୟା ପାଖାପାଖି ଅଛି, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ, ମାଇନସ୍ ମାଇନସ୍ ମାଇନସ୍, 5 3 5 3 8। ତ ଆମର ଆନ୍ସର୍ ହେଇଗଲା କ'ଣ? ଭାଜ୍ୟ ବାହାରିଗଲା କେତେ ନା x cube plus 5 a square minus x minus 8। ବୁଝିହେଲା? ଠିକ୍ ସେମିତି ତାପରେ ଦେଖିବା ଏଠି କ'ଣ କହୁଛି ଉଦାହରଣ 19। ଯଦି a square minus 7 x plus a x minus 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ମାନ ନିର୍ଣ୍ଣୟ କର। ଏଠି ଆମର କ'ଣ ଏଇ ଯେଉଁ ଏ ଦେଇଛି, ଏର ମାନ କେତେ ଆମେ ବାହାର କରିବା। ଆଚ୍ଛା, ଠିକ୍ ଅଛି, ଏକ୍ସ ଦେଇଛି, ଆମର ଏ ସ୍କୋୟାର ଦରକାର। ଏକ୍ସରେ ମୁଁ କେତେ ଗୁଣିବି ଏ ସ୍କୋୟାରକୁ ପାଇବି ନା ଏକ୍ସରେ ଏକ୍ସ ଗୁଣିଲେ ଏ ସ୍କୋୟାର ହେଇଯିବ। ତାମାନେ ଏକ୍ସରେ ମୁଁ ଏକ୍ସକୁ ଏଇଠି ପକାଇଦେଲି, ଯାହାଫଳରେ କ'ଣ ଏ ସ୍କୋୟାର, ଏଠି ମାଇନସ୍ ଅଛି, ମାଇନସ୍ ଆସିଲା, ଏକ୍ସରେ 3 ଇଣ୍ଟୁ କରିଦେଲେ କେତେ ହେଇଯିବ ନା ମାଇନସ୍ 3 ଏକ୍ସ। ଆଚ୍ଛା, ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ସ୍କୋୟାର ଥିଲା, ମାଇନସ୍ ଏ ସ୍କୋୟାର କଟିଗଲା, ଇଏ ଏଠି କ'ଣ ମାଇନସ୍ ଥିଲା, ପ୍ଲସ୍ ହେଇଗଲା।
ତାମାନେ ପ୍ଲସ୍ 3 ଏକ୍ସରୁ ମାଇନସ୍ 7 ଏକ୍ସ ଗଲେ କେତେ ହେଇଯିବ ନା ମାଇନସ୍ 4 ଏକ୍ସ ହେଇଯିବ। ଇଏ ପ୍ଲସ୍ ଏଠି ଓହ୍ଲେଇ ଆସିଲା। ଆଚ୍ଛା, ଆମର ଦରକାର କେତେ ନା ମାଇନସ୍ 4 ଏକ୍ସ ଦରକାର। ଆଚ୍ଛା, ଏଠି ଆମର ପ୍ଲସ୍ରେ ଅଛି, ତାମାନେ ପ୍ଲସ୍ରେ ମୁଁ କ'ଣ ଗୁଣି ମାଇନସ୍କୁ ଆସିବି ନା ପ୍ଲସ୍ରେ ମାଇନସ୍ ଗୁଣିବି। ତାମାନେ ମୁଁ ଏଠି ମାଇନସ୍ ପକାଇଦେବି ପ୍ରଥମେ। ତାପରେ ଏକ୍ସରେ ମୁଁ କେତେ ଗୁଣିବି 4 ଏକ୍ସକୁ ପାଇବି ନା ଏକ୍ସରେ 4କୁ ଗୁଣିଲେ 4 ଏକ୍ସ ପାଇବି। ଏକ୍ସ ଇଣ୍ଟୁ 4, ତାମାନେ 4 ଏଇଥରେ ଗୁଣିଲେ କେତେ ହେଇଯିବ ନା minus 4 x, minus minus plus, 4 ତିରି 12। ଆଚ୍ଛା, ଏଠି ସାଇନ୍ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତାମାନେ ଏଠି କ'ଣ ହେଇଗଲା? ଇଏ ପ୍ଲସ୍ ମାଇନସ୍ କଟିଗଲା। ଏଠି କ'ଣ ହେଇଗଲା ନା ମାଇନସ୍। ତାମାନେ ଏଠି ଇଏ ହେଇଗଲା କ'ଣ ନା ଏ ମାଇନସ୍ 12 ହେଇଗଲା। ଏଠାରେ ଭାଗଶେଷ ହେଇଗଲା କ'ଣ ନା ଏ ମାଇନସ୍ 12। ତାମାନେ ଏଠାରେ କିନ୍ତୁ ଦତ୍ତ ଅଛି କ'ଣ? A square minus 7 x plus a comma x minus 3 ଦ୍ୱାରା ବିଭାଜ୍ୟ ହେଲେ, ତେଣୁ ଏଠାରେ a minus 12 is equal to 0 ହେବ। ତେଣୁ ଏ is equal to କ'ଣ? ଏଠି ମାଇନସ୍ 12 ଅଛି, ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତ ପ୍ଲସ୍ 12। ଆଉ ଗୋଟେ ନହେଲେ ପଏଣ୍ଟ ଦେଖିବା କ'ଣ ନା ଆମର ଏଇଠି ପ୍ଲସ୍ ଏ ଅଛି, ଆମର ଏଇଠି ପ୍ଲସ୍ 12 ବି ଦରକାର। ଏଠି ପ୍ଲସ୍ 12 ଆମର ହେଇଗଲେ କ'ଣ ହେଇଯିବ ନା ଏର ମାନ କ'ଣ ଦରକାର ନା ପ୍ଲସ୍ 12 ଦରକାର। ବୁଝିହେଲା? ତ ଏଇଠି ଆମର କ'ଣ କ୍ଲାସ୍ଟି ସରିଯାଇଛି। ଆ ପର କ୍ଲାସ୍ରେ ଆମେ କ'ଣ ଦେଖିବା ନା ଅନୁଶୀଳନୀ 3 ଇ ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଆଟେଣ୍ଡ କରିଥିବାରୁ ଧନ୍ୟବାଦ।